20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଶ୍ରମ କାର୍ଯ୍ୟାଳୟର କନିଷ୍ଠ କିରାଣୀ। ସମ୍ବଲପୁରଠାରେ ଥିବା ଯୁଗ୍ମ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଭାଗୀରଥୀ ଖରସେଲ 20,000 ଟଙ୍କା ଲାଞ୍ଚ ମାଗୁଥିବା ସମୟରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ସମ୍ବଲପୁରର ଯୁଗ୍ମ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ କନିଷ୍ଠ କିରାଣୀ ଭାବରେ କାର୍ଯ୍ୟ କରୁଥିବା ଭାଗୀରଥୀ ଜଣେ ଠିକାଦାର ପ୍ରଦୀପ କୁମାର ସିଂଙ୍କ ଲେବର ଠିକା ଲାଇସେନ୍ସ କରିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏନେଇ ସମ୍ବଲପୁର ଭିଜିଲାନ୍ସ କାର୍ଯ୍ୟାଳୟଠାରେ ଆଦିତ୍ୟ କୁମାର ଘୋଷ ନାମକ ଜଣେ ବ୍ୟକ୍ତି ଲିଖିତ ଅଭିଯୋଗ କରିବା ପରେ ଆଜି ଭିଜିଲାନ୍ସର ଏକ ଟିମ୍ ଲାଞ୍ଚ ନେଉଥିବା ସମୟରେ ଭାଗୀରଥୀ ଖରସେଲଙ୍କୁ 20,000 ଟଙ୍କା ଲାଞ୍ଚ ସହ ଧରିଛନ୍ତି। ଏନେଇ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। Bureau report,
The Utkal Samachar live.